ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ଆଜି ଆମେ ପାଠ କରିବା ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତଂ ଭଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ, କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। 5 ବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲା ଚିନ୍ତା, କୃଷ୍ଣ ଚିନ୍ତାରେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ। ତକ୍ଷଣେ ଦେହ ଭାବ ଘୁଡ଼ି କୃଷ୍ଣ ଭକତି ଭାବେ ବୁଡ଼ି, କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା। ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ, ପୁଲକ କରି ରୋମରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ସ୍ନେହେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ସ୍ଥିରେ ଛଡ଼ାଏ ବିଷ୍ଣୁ ପଦେ, ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି ହରେ ବିନିଶ୍ୱାସେ ଛାଡ଼ି ଉଚ୍ଚ ସ୍ୱରେ, ବିଦୁର ମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁମୁଖେ, ଉଦ୍ଧବ କହେ ଅଶ୍ରୁମୁଖେ। ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶ ହୋଇ, ସେ ସୂର୍ଯ୍ୟାସ୍ତ ଗିରି ଗଲା ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ। ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର। ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧିଭ୍ରଂଶ, ବସନ୍ତି କୃଷ୍ଣ ଅନୁସଙ୍ଗେ ରାତ୍ର ଦିବସ ଅନୁରାଗେ। ତାଙ୍କୁ ନ ଜାଣିଲେ ସକଳେ ଚନ୍ଦ୍ର କୁମୁଦ ଯେହ୍ନେ ଜଳେ। ଯାଦବ କୃଷ୍ଣ ସଙ୍ଗ କଲେ ଦିନ ହରନ୍ତି କୁତୂହଳେ। ସଙ୍ଗତେ ପାଇ ନରହରି ଦେଖନ୍ତି ଅନାଦର କରି। ଯାଦବେ ଜାଣି ତା ନ ପାରି ମାୟା ମନୁଷ୍ୟ ନରହରି। ବିଷ୍ଣୁ ମାୟାରେ ସେହୁ ଗ୍ରସ୍ତି ମନୁଷ୍ୟ।
ପ୍ରାୟ ସେ ମଣନ୍ତି, ଯାର ମାୟାରେ ଯୋଗୀ ଜନେ ଆତ୍ମାଙ୍କୁ ଦେଖୁଥାନ୍ତି ଭିନ୍ନେ। ପ୍ରାଣୀଙ୍କ ତପ ଫଳେ ସେହି ନୟନେ ଶରୀର ଦେଖାଇ, ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀଙ୍କ ଚକ୍ଷୁ ନିଜ ଅଙ୍ଗେ। ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳାରେ ବିହରି, ସର୍ବସମ୍ପଦଙ୍ଗ ତୁଲେ ନିଜ ଭୁବନେ ବିଜେ କଲେ। ତାର ବିଭୂତି ଦେବଗଣ ଏବେ ତୁ ବିଦୁର ହେ ଶୁଣ, ଧର୍ମକୁ ମୋର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ, ଯେ ରୂପ ଦେଖି ତୋ ସମନେ କେବଳ ତରିଲେ ନୟନେ, ସେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ୍ୟେ ରଙ୍ଗ ରଖ। ତେଣୁ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ଗୋପ ନାରୀ। ସେ ସର୍ବରୂପେ ଏକ ରୂପୀ ବସଇ ସର୍ବରୂପେ ବ୍ୟାପୀ, ତାର ବିଭୂତି ଦେବଗଣ ପୂଜନ୍ତି ତାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମିଲେ ନାନା ରୂପ ଧରି, ସ୍ୱଭାବେ ଜନ୍ମ ଯାର ନାହିଁ ନିର୍ମିତ ଭାବେ କଲେ ଦେହି। ଅଗ୍ନି ଯେ ସନେ ନାନା ମତେ ଜନ୍ମି ସେ ଜଳଇ ଜଗତେ, ଏକଥା ମୋତେ ଖେଦ କରେ। ସେ ଜନ୍ମ ବସୁଦେବ ଘରେ କଂସର ଡରେ ଗୋପ ମେଳେ ଲୁଚି ଯେ ଥିଲେ ବାଳ କାଳେ। ତେଣୁ ମଥୁରା ପୁରେ ଆସି ଗଜ ଚାଣୁର କଂସ ଧ୍ୱଂସୀ, ମାତା ପିତାଙ୍କର ବିଶ୍ୱାସ ବୋଇଲେ କ୍ଷମା କର ଦୋଷ। ତୁମ୍ଭଙ୍କୁ ଚିନ୍ତିତ ନ କରି, ତୁମ୍ଭଙ୍କୁ ନିଶ୍ଚିନ୍ତ ନ କରି ବ୍ୟର୍ଥେ ବଞ୍ଚିଲୁ ଦେହ ଧରି। ଏକଥା ବିଡ଼ମ୍ବନ ମୋତେ ଚିତ୍ତେ ମୋ ମୋହ ବିରତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ, ତାର ଚରଣ ରୂପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। କେତା ପାଶୋରି ପାରେ ଚିତ୍ତେ ମୁକ୍ତି କି କୋପ ଭୋଗ ନିତ୍ୟେ, ଭୂମିର ଭାରା ନାଶ ଅର୍ଥେ ଯାହାର ଜନ୍ମ ଏ ଜଗତେ, ଯାହାର ଜନ୍ମ ଏ ଜଗତେ। ତାହାଙ୍କୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହ ଭେଦି ଲୁଚିଲା ଅଭୟ ଚରଣେ, ରହିଲା ଅଜରା ମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ସେ ନିସ୍ତରନ୍ତି। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବି ଯୋଗ କେ ବାସ ହେ ଯେ ଜଗତେ ଯେ ହବ ହେ, ତାର ବି ଯୋଗ କେ ବାସ ହେ ଯେ ଜଗତେ ଦେହ ବହେ। ଦେଖ ଭାରତ ମଧ୍ୟେ ଯେତେ ରଥି ପଦାତି ଅପ୍ରମିତେ, ସେ ଲୋକେ ନର ଯେତେ ଥିଲେ ମରଣେ ତା ମୁଖ ଦେଖିଲେ।
ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟ ନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ସେ ପୁଣି ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ବେଶୀ ତାର ମୁଖେ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ସେ ଦୟାନିଧିର ଚରଣ କେବା ନ ପଶିବ ଶରଣ। ଯେତେ ଅସୁର ଏ ଜଗତେ ନାଶିଲେ ଗୋବିନ୍ଦ ଶ୍ରୀହସ୍ତେ। ଗରୁଡ଼ ପୃଷ୍ଠେ ତାଙ୍କୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କିଅବା ଦେବା ପଟାନ୍ତର। କଂସ ରାଜାର ବନ୍ଦୀ ଘରେ ଜନ୍ମିଲେ ଦେବକୀ ଉଦରେ। କ୍ଷିତିରେ ଥୋଇ ପୁଣ୍ୟ ଯଶ ଧରଣୀ ଭାରା କଲେ ନାଶ। ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ ବରଷ 11। ଗୋପାଳଙ୍କର ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟେ ଗାଈ। ବେଣୁ ଶବଦେ ସିଙ୍ଗାନାଦ ବନେ ବୁଲନ୍ତି ଅପ୍ରମାଦ। ଯମୁନା କୂଳେ ଥାଇ ନିତ୍ୟେ ଭୃଙ୍ଗ କୋକିଳର ସଙ୍ଗତେ। ସେ ଗୋପ ନାରୀଙ୍କ ଲୋଚନ କୁମାର ଲୀଳା ବେଣୁ ସ୍ୱନ। ବୀରସ ହରି ସେ କ୍ରୀଡ଼ନେ ନିରତେ ବସେ ତାଙ୍କ ମନେ। ଗୋଧନ ଘେନି ତାର ସଙ୍ଗେ ବେଣୁ ବଜାନ୍ତି ନାନା ରଙ୍ଗେ। କଂସର ହିତେ ସେ ଅସୁରେ ଯେତେ ମିଳିଲେ ତାଙ୍କ ପୁରେ। ପୂତନାଦି ମାୟା ରୂପୀ ମିଳିଲେ ବନ ଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲେ ନନ୍ଦବଳା। ଯମୁନା ବିଷ ଜଳ ଖାଇ ମରୁ ଯେ ଥିଲେ ଗୋପ ଗୋଇ। ତାଙ୍କୁ ଜିଆଇଁ ନନ୍ଦବାଳ ଅମୃତ କଲେ ବିଷ ଜଳ। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜା କଲେ ଗିରି। ସେ ଜ୍ଞାନ ପାଇ କୋପ କରି ଇନ୍ଦ୍ର ବରସେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳ ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରୀ। ଶରତ ଋତୁଚନ୍ଦ୍ର ଚାହିଁ କାନନେ ବେଣୁନାଦ ବାଇ। ଗୋପୀ ମଣ୍ଡଳେ ଗୋପପୁରେ ରାସ ଉତ୍ସବ କୁତୂହଳେ।
16 ସହସ୍ର ରୂପ ଧରି ରମିଲେ 16 ସହସ୍ର ନାରୀ। ତାର ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ଗୋବିନ୍ଦ ପାଦ ରସେ କହଇ ଜଗନ୍ନାଥ ଦାସେ, କହଇ ଜଗନ୍ନାଥ ଦାସ। ଏଣେ ଗୋବିନ୍ଦ ପାଦେ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ବୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ବୋଲ ଜୟ ଶ୍ରୀ ଜଗନ୍ନାଥ।